କେନ୍ଦ୍ରାପଡ଼ା ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ପରିମଳ ଓ ପଞ୍ଚାୟତରାଜ ଜଳଯୋଗାଣ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବସନ୍ତ କୁମାର ନାୟକଙ୍କ ବିରୋଧରେ ତୁଳସୀ କ୍ଷେତ୍ର ପାନୀୟ ଜଳ ଯୋଗାଣ ଠିକାଦାର ସଂଘ ପ୍ରତୀକ ଧାରଣା ସହିତ କୁଶପୁତ୍ତଳିକା ଦାହ କରିଛନ୍ତି। ଠିକାଦାର ସଂଘର ଠିକାଦାରମାନେ ଦୀର୍ଘ ବର୍ଷ ଧରି ନଳକୂପ ଖନନ କାର୍ଯ୍ୟ କରି ଆସୁଛନ୍ତି। କିନ୍ତୁ ବିଭିନ୍ନ ସମୟରେ ଠିକାଦାରମାନେ ସଠିକ୍ ଢଙ୍ଗରେ କାର୍ଯ୍ୟ ସମ୍ପାଦନ କରିଥିଲେ ମଧ୍ୟ ସରକାରଙ୍କ ନିୟମ ଅନୁସାରେ ଏକ ବର୍ଷ ପରେ ସିକ୍ୟୁରିଟି ଟଙ୍କା ଫେରାଇବାର ନିୟମ ରହିଛି। କିନ୍ତୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ମଧ୍ୟ ବର୍ଷ ବର୍ଷ ଧରି ସେମାନଙ୍କ ସିକ୍ୟୁରିଟି ଟଙ୍କା ଫେରାଉନଥିବା ନେଇ ପୂର୍ବରୁ ଜିଲ୍ଲାପାଳ, ଅତିରିକ୍ତ ମୁଖ୍ୟମନ୍ତ୍ରୀ, କଟକ ମୁଖ୍ୟ ଯନ୍ତ୍ରୀ ଗ୍ରାମ୍ୟ ଜଳଯୋଗାଣ ତଥା ପରିମଳ ବିଭାଗ, ଭୁବନେଶ୍ୱର ପଞ୍ଚାୟତରାଜ ଗ୍ରାମ୍ୟ ଜଳଯୋଗାଣ ବିଭାଗ ପ୍ରମୁଖ ସଚିବ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଚରମ ଚେତାବନୀ ମଧ୍ୟ ଦେଇଥିଲେ। ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଠିକାଦାରମାନେ ସେମାନଙ୍କର ସିକ୍ୟୁରିଟି ଟଙ୍କା ଫେରି ପାଇବା ପାଇଁ ସଂଘର ନିଷ୍ପତ୍ତି କ୍ରମେ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକ ଧାରଣା ଦେଇଥିଲେ। ଏବେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଯାଉଥିବାରୁ ନୂତନ ଟ୍ୟୁବୱେଲ୍ ଖନନ ବନ୍ଦ ରହିଛି। କରୋନା ମହାମାରୀ ସମୟରୁ କାମ ନ ପାଇ ଠିକାଦାରମାନେ ଆର୍ଥିକ ଅନଟନ ଭିତରେ ଗତି କରୁଥିବା ବେଳେ ପୂର୍ବରୁ କରିଥିବା କାର୍ଯ୍ୟର ସିକ୍ୟୁରିଟି ଟଙ୍କା ପାଇବା ପାଇଁ ଠିକାଦାରମାନେ ଏଭଳି ଅଭିନବ ପ୍ରତିବାଦ କରିଛନ୍ତି। ଏପଟେ ଠିକାଦାରମାନେ ଟେଣ୍ଡର ପକାଇ କାମ କରି ହଇରାଣ ହରକତ ହେଉଥିବା ବେଳେ ପାନୀୟ ଜଳ ଯୋଗାଣ ନିର୍ବାହୀ ଯନ୍ତ୍ରୀ ବସନ୍ତ ନାୟକ ପ୍ରିୟାପ୍ରୀତି ଭାବ ପୋଷଣ କରି ମହିଳା ଠିକାଦାରଙ୍କୁ ଚିଠା ମାଧ୍ୟମରେ କାମ ଯୋଗାଇ ଏବେ ଚର୍ଚ୍ଚାରେ। ସରକାରୀ ନିୟମ ଅନୁସାରେ ଟେଣ୍ଡରର ବିଜ୍ଞପ୍ତି ପ୍ରକାଶ କରାଯାଇ କାମ କରାଯିବା କଥା। ହେଲେ ନିର୍ବାହୀ ଯନ୍ତ୍ରୀ ଶ୍ରୀ ନାୟକ କାହା ସାହସରେ ସରକାରଙ୍କ ନିୟମକୁ ନ ମାନି ବିନା ବିଜ୍ଞପ୍ତିରେ ବ୍ୟକ୍ତିଗତ ଭାବେ ମହିଳା ଠିକାଦାରଙ୍କୁ କାମ ଯୋଗାଉଛନ୍ତି? ଠିକାଦାରମାନଙ୍କ କହିବା ଅନୁଯାୟୀ ସିକ୍ୟୁରିଟି ଅର୍ଥରାଶି ପାଇବାକୁ ହେଲେ ସେମାନଙ୍କୁ ସେମାନଙ୍କ ପ୍ରାପ୍ୟ ଟଙ୍କାର 50% ଦେବା ପାଇଁ ପଡ଼ିବ ବୋଲି ନିର୍ବାହୀ ଯନ୍ତ୍ରୀ କହିଥିବା ଅଭିଯୋଗ ହୋଇଛି। କିଛି ଠିକାଦାରଙ୍କୁ 20ରୁ 30% ଅର୍ଥରାଶି କଟାଯାଇ ସିକ୍ୟୁରିଟି ଟଙ୍କା ଫେରସ୍ତ କରୁଥିବା ଠିକାଦାରମାନେ ପ୍ରକାଶ କରିଛନ୍ତି। ଏହାପରେ 100ରୁ ଉର୍ଦ୍ଧ୍ୱ ଠିକାଦାର ସମ୍ପୂର୍ଣ୍ଣ ସିକ୍ୟୁରିଟି ଟଙ୍କା ଫେରି ପାଇବା ପାଇଁ ପ୍ରତୀକ ଧାରଣା ଦେବା ସହିତ ଧାରଣା ଶେଷରେ ନିର୍ବାହୀ ଯନ୍ତ୍ରୀ ବସନ୍ତ କୁମାର ନାୟକଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଏହି ପ୍ରତୀକ ଧାରଣାରେ ସଭାପତି ହରିଲାଲ ଅଗ୍ରୱାଲ, ଉପସଭାପତି ମିଲନ ଓଝା, ଗାଲେକ ଚନ୍ଦ୍ର ରାଉତ, ବାବାଜୀ ସ୍ୱାଇଁ, ଜୟଦେବ ପରିଡ଼ା, ପ୍ରମୋଦ ପାତ୍ର, ଶୁଭେନ୍ଦୁ ରାଉତ ପ୍ରମୁଖ ସାମିଲ ହୋଇଥିଲେ।
ଆଜ୍ଞା, ଏଇଟା ଆଜିର ଘଟଣା ନୁହଁ। ଆଜି ପ୍ରତୀକ ଧାରଣା ଦିଆହେଇଛି, ଆଜିକି 19 ଦିନ ହେଇଗଲା। ଆମେ ବି ଆପଣଙ୍କ ମାଧ୍ୟମରେ କଲେକ୍ଟର ଅଫିସରେ ମେମୋରାଣ୍ଡମ୍ ଦେଇଥିଲୁ, ଏସ୍ପିଙ୍କି ଦେଇଥିଲୁ, ଅଫିସକି ବି ଦେଇଥିଲୁ। ଧାରଣା ବସିବା ପାଇଁ 7 ଦିନରେ କହିଥିଲୁ, କିନ୍ତୁ ପାଣିପାଗ ଅସୁବିଧା ହେଲା। ସେ ଜିନିଷ ବି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆମକୁ ଗୋଟେ ଚିଠି ବି କରିଥିଲେ ଯେ 7 ଦିନ ଟାଇମ୍ ଦିଅ, ମୁଁ ସବୁ ଜିନିଷ ଠିକ୍ଠାକ୍ କରିକି ଆପଣଙ୍କର ଦାବି ପୂରଣ କରିଦେବି ବୋଲିକିରି। ତାପରେ ସେ ସବୁ ଓଲଟପାଲଟ କରିକିରି କଥାଟାକୁ ଖେଳେଇ ଖେଳେଇ ବହୁତ ପ୍ରକାର ପ୍ରୁଫ୍ ବାହାର କରିକିରି ଆମର ଦାବିକି କୌଣସି ପ୍ରକାର ସେ ଗ୍ରହଣ କରିବାକୁ ରାଜି ନୁହନ୍ତି। ଯେଉଁ ଆଳ କରୁଛନ୍ତି ଯେ ସେ ଆଳରେ ଆମେ ଦାବି ପୂରଣ ହେଇପାରିବ ନାହିଁ। ଆମ ଦାବି ହେଉଛି ଯେ ଆମେ ଯେଉଁ ସିକ୍ୟୁରିଟି ପାଇବାର ଆମର ଅଫିସରେ ଆମ ପଇସାରୁ ଯେଉଁ ବିଲ୍ ହେଇଥିବା ପେମେଣ୍ଟରୁ ଯେଉଁ ସିକ୍ୟୁରିଟି କଟିକିରି ରହିଛି, 3 ବର୍ଷ, 4 ବର୍ଷ, 5 ବର୍ଷ ଏସବୁ ହେଇଗଲାନି। ଆମ ଏଗ୍ରିମେଣ୍ଟ କୋଡ଼୍ ଅନୁସାରେ ଆମର ବର୍ଷକରେ ଆମ ସିକ୍ୟୁରିଟି ପଇସା ଆମକୁ ଅଫିସ ରିଲିଜ୍ କରିବା ତାର ନିୟମ। କିନ୍ତୁ ଯଦି ଆମର ଟ୍ୟୁବୱେଲ୍ କିଛି ଖରାପ ହେଲା କି ପ୍ଲାଟଫର୍ମ ଭାଙ୍ଗିଗଲା କି ପାଣି ଲୁଣା ହେଲା କି ଆଇରନ୍ ହେଲା, ଆମକୁ ଅଫିସ ମାଧ୍ୟମରୁ ଚିଠି କରିକି ଜଣାଇବା କଥା। କିନ୍ତୁ ସେସବୁ ଜିନିଷ କିଛି ଆମକୁ କରାହେଇନାହିଁ। ଏବେ ସୁଦ୍ଧା ଆମର ଏଇ ଯେଉଁ ନୂଆ ନିର୍ବାହୀ ଯନ୍ତ୍ରୀ ଆସିବା ପାଖରୁ 3 ବର୍ଷ ହେଇଗଲା, ତା ଭିତରେ ତା ପୂର୍ବରୁ ମଧ୍ୟ ଆମ ସିକ୍ୟୁରିଟି ରିଲିଜ୍ ହେଇନାହିଁ। କିନ୍ତୁ ବର୍ତ୍ତମାନ ସିଏ ଆସିକିରି ଆମକୁ ଏଠି ବର୍ତ୍ତମାନ ଦୁନିଆ ରକମ ଆଳ କରିକିରି କିଛି କଣ୍ଟ୍ରାକ୍ଟରଙ୍କୁ ପିସି ମାନେ ଅଧିକା ମାନେ ମୋଟା ଅଙ୍କରେ ମାଗୁଛନ୍ତି ଯେ ପିସି ଦେଲେ ମୁଁ ରିଲିଜ୍ କରିବି, ନହେଲେ ନାହିଁ। ଦେଢ଼ ବର୍ଷ ଫାଇଲ୍ ରହିଲା ପଡ଼ିକିରି ଫାଇଲ୍ ରିଟର୍ଣ୍ଣ କରିଦେଲେ ଯେ ମୁଁ କରିବି ନାହିଁ। ତାପରେ ଯେତେବେଳେ ଆମର ଇଏ କଲେକ୍ଟରଙ୍କ ପାଖରେ ଯେଉଁ ମେମୋରାଣ୍ଡମ୍ ଦିଆହେଲା କି ତାଙ୍କ ପାଇଁ ଯେଉଁ ଚିଠି କରିକି ଆମେ ଦେଲୁ, ସେ କହିଲେ ଯେ ବର୍ତ୍ତମାନ ମୁଁ ଯେଉଁ ଫର୍ମାଟ୍ କରିକି ଦେଉଛି ଯେ ଏଇ ଫର୍ମାଟ୍ରେ ଆପଣମାନେ ସବୁ ଇଣ୍ଡିପେଣ୍ଡେଣ୍ଟ ହିସାବରେ ଏଠି ଡାଇରେକ୍ଟ ଅଫିସରେ ଆପ୍ଲାଏ କରନ୍ତୁ, 7 ଦିନ ଟାଇମ୍ ଦିଅନ୍ତୁ, ମୁଁ ସବୁ ସେ ତା'ର କଥା ସମାଧାନ କରିକି ଆପଣଙ୍କ ସିକ୍ୟୁରିଟି ରିଲିଜ୍ କରିଦେବି। କିନ୍ତୁ ଏବେ ଯେ କିଛି ଲୋକଙ୍କର ରିଲିଜ୍ କରାହେଇଛି, ତା ଭିତରେ 50% କାଟିକି ରଖିଦେଇଛନ୍ତି। କ'ଣ ନା ଲୁଣା ହେଇଛି, ଆଇରନ୍ ହେଇଛି, କେଉଁଠି କାହାର ମେଜିଆ ଭାଙ୍ଗି ଯାଇଛି। କିନ୍ତୁ ସେଥିପାଇଁ ତ ଆମେ ଦାୟୀ ନୁହଁ ନା। ତୁମ ଟ୍ୟୁବୱେଲ୍ କେଉଁଠି ଲୁଣା ହେଲା, କେଉଁଠି ବର୍ତ୍ତମାନ ଫାଟିଗଲା, କେଉଁଠି ଫୁଟିଗଲା, ଆମ ସିକ୍ୟୁରିଟି ପଇସା କଟିକି ରହିଛି, ହକ୍ ଆମର ପ୍ରାପ୍ୟ ଆମକୁ ଦେବାର ଆବଶ୍ୟକତା ଅଛି ଯେ।
ମୁଁ ଆଜ୍ଞା ହରିଲାଲ ଅଗ୍ରୱାଲା, ତୁଳସୀ କ୍ଷେତ୍ର ପାନୀୟ ଜଳ ଯୋଗାଣ ଓ ପରିମଳ ଠିକାଦାର ସଂଘର ସଭାପତି ଅଛି।
କ'ଣ ରହିଛି ଦାବି, ଯାହାକୁ ନେଇକି ଆଜି ଧାରଣା ଦେଇଛନ୍ତି RWSS office?
ଆଜି ଦିନରେ ଆମେ ନଳକୂପ ଖନନ କରୁଥିବା ଠିକାଦାରମାନେ ଏଠି ଧାରଣାରେ ବସିଛୁ। ତାର ମୁଖ୍ୟ କାରଣ ହେଲା, ସେ ଆମର ଅମାନତ ରାଶି ଫେରସ୍ତ କରିବାରେ ଟାଲଟୁଲ ନୀତି ଅବଲମ୍ବନ କରୁଥିଲେ ବହୁତ ଦିନ ଧରି। ଯେଉଁମାନେ ଭିତିରିଆ ପିସି ଦେଉଥିଲେ, ତାଙ୍କର ବି ଏମାନେ ରିଲିଜ୍ କରିଛନ୍ତି। ସେତେବେଳେ କିଛି ତନଖି ହେଉନଥିଲା। ବର୍ତ୍ତମାନ ଯେଉଁମାନେ ପିସି ଦେଉନାହାନ୍ତି ଭିତିରିଆ, ସେମାନଙ୍କର ପକାଇ ରଖିଥିଲେ। ବର୍ତ୍ତମାନ ଗୋଟେ ମନକୁ ନିଜ ମର୍ଜିରେ ଗୋଟେ ଫର୍ମାଟ୍ କରିଛନ୍ତି, ଯେଉଁଟାକି ସରକାରଙ୍କର କୌଣସି ନିୟମ ନାହିଁ। ଆମର ସରକାରଙ୍କର ନିୟମ, ଏଗ୍ରିମେଣ୍ଟରେ ନିୟମ ଅଛି, ବର୍ଷେ ଭିତରେ ଯଦି କୌଣସି କମ୍ପ୍ଲେନ୍ ଆସିଥିବ, ତାହେଲେ ରେକ୍ଟିଫିକେସନ୍ ପାଇଁ ଆମକୁ ଚିଠି କରିବା କଥା।
ତୁଳସୀ କ୍ଷେତ୍ର ପାନୀୟ ଜଳ ଯୋଗାଣ ଠିକାଦାର ସଂଘର ଉପସଭାପତି ମିଲନ କୁମାର ଓଝା। ଆଭିମୁଖ୍ୟ ହେଲା, ଆଜିକି 21 ଦିନ ହେଇଯିବ। 21 ଦିନ ହେବ ଆମେ ମେମୋରାଣ୍ଡମ୍ ଗୋଟେ ଦେଇଥିଲୁ କଲେକ୍ଟରଙ୍କୁ, ଚିଫ୍ ଇଞ୍ଜିନିୟରକୁ, principal secretary, director plus additional chief engineer। ଦେଲା ପରେ ଆମ ଏକ୍ଜିନ ନିର୍ବାହୀ ଯନ୍ତ୍ରୀ ମହୋଦୟ ବସନ୍ତ କୁମାର ନାୟକ ଆଜି ପର୍ଯ୍ୟନ୍ତ କୌଣସି ଯେଉଁ 133ଟା ସିକ୍ୟୁରିଟି ଫର୍ମ ଥିଲା, 133ଟାରୁ ତା ଦେହରୁ ସମୁଦାୟ 70ଟା ରିଲିଜ୍ କଲେ, ଆଉ ନେକ୍ସଟ କଲେ ନାହିଁ। ଏଇଥିପାଇଁ କଲେ ନାହିଁ ଯେ କହିଲେ ଲୁଣି ହେଇଛି, ସେ ଟ୍ୟୁବୱେଲ୍ ପ୍ଲାଟଫର୍ମ ଭାଙ୍ଗି ଯାଇଛି, ଆମେ ତାକୁ କରିବୁ ନାହିଁ। କାରଣ କେଉଁ OPW କୋଡ଼ରେ ଅଛି ଯେ ତୁମେ ଟୋଟାଲ୍ ଉପରେ ସିକ୍ୟୁରିଟି ରିଲିଜ୍ କରିବ ନାହିଁ? ଦେଖାନ୍ତୁ। ଆମର ତ 3 ବର୍ଷ, 4 ବର୍ଷ, 2.5 ବର୍ଷ, 1.5 ବର୍ଷ ସବୁ ସରିଗଲାଣି। ମାନେ କାମର ବିଲ୍ ପାଇବାର ଆଜିକି 1.5 ବର୍ଷ, 2 ବର୍ଷ, 2.5 ବର୍ଷ ହେଇଗଲାଣି। ଯାହାଫଳରେ କି ଗୋଟେ ଆଳ ଦେଖେଇ ଏଇ ଯେଉଁ ପିସିର କାରବାର ଯେଉଁ ଚାଲିଛି ବର୍ତ୍ତମାନ, ଯେଉଁ ପିସି କଥା ଉଠିଥିଲା ବା
ରିଟର୍ନ କରିବା ପାଇଁ ବିଭାଗୀୟ ଯନ୍ତ୍ରୀ କ'ଣ କହୁଛନ୍ତି?
ଯନ୍ତ୍ରୀ କହୁଛନ୍ତି ଆମକୁ ପିସି ଦିଆଯାଉ।